ଜୟ ମା ଶାରଳା। ଦର୍ଶକ ବନ୍ଧୁ, ଘର କାମ ଯେତେବେଳେ ଆପଣ ଆରମ୍ଭ କରୁଛନ୍ତି, ଅର୍ଥାତ୍ ଆପଣଙ୍କର ବାସ୍ତୁ ପୂଜା ସରିଲା ଏବଂ ଆପଣଙ୍କର ବାଣୀକଟା ସରିଲା, ଅର୍ଥାତ୍ ସୂତା ଧରା ସରିଲା, ଆପଣ କେତେ ବାଇ କେତେରେ ଘର କରିବେ ତାହା ସିଦ୍ଧାନ୍ତ ସରିଲା ଏବଂ ମିସ୍ତ୍ରୀମାନଙ୍କ ଦ୍ୱାରା ଆପଣ ନିଜର ଘର କାମ ଆରମ୍ଭ କରିବାକୁ ବସିଲେ, ସେ ସମୟରେ ଆପଣଙ୍କର ଯେଉଁଦିନ ପ୍ରଥମ ଘର କାମ ଆରମ୍ଭ ହେବ, ମିସ୍ତ୍ରୀ କାମ ଅର୍ଥାତ୍ ଇଟା ଯୋଡ଼ି କାର୍ଯ୍ୟ ଯେଉଁଦିନ ଆପଣ ଆରମ୍ଭ କରିବେ, ମନେ ରଖିଥିବେ ଦର୍ଶକ ବନ୍ଧୁ, ଆପଣ ଯେଉଁ ମିସ୍ତ୍ରୀ ଦ୍ୱାରା କରନ୍ତୁ ନା କାହିଁକି, ପ୍ରଥମ ଆପଣ ମିସ୍ତ୍ରୀ ଏବଂ ଲେବରମାନଙ୍କୁ ମିଠା ଖାଇବାକୁ ଦିଅନ୍ତୁ। ଆପଣଙ୍କର ଯେଉଁମାନେ କାମ କରିବାକୁ ଆସିଛନ୍ତି, ଯେଉଁ ଭାଇମାନେ, ସେମାନଙ୍କୁ ମିଠା ଖାଇବାକୁ ଦିଅନ୍ତୁ। ମିଠା ଖାଇବାକୁ ଦେବା ଦ୍ୱାରା, ମିସ୍ତ୍ରୀ ଏବଂ ସେମାନଙ୍କର କର୍ମଚାରୀ ମାନଙ୍କୁ ମିଠା ଦେବା ଦ୍ୱାରା ଆପଣଙ୍କର ଘର ତ ପ୍ରଥମ ଶୀଘ୍ର ପୂର୍ଣ୍ଣ ହେଇଥାଏ, ଦ୍ୱିତୀୟତଃ ସେ ଗୃହରେ ବସବାସ କରିବା ବ୍ୟକ୍ତିଙ୍କୁ ସୁଖ।